ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ତପନ। ବୁଲେଟିନ ଆରମ୍ଭରେ ହେଡଲାଇନ୍ସ।
ଆରମ୍ଭ ହୋଇଛି ରାଜ୍ୟ ବିଧାନସଭାର ଅଧିବେଶନ। ରାଜ୍ୟପାଳ କେ ହରିବାବୁ କମ୍ଭମପତି ରଖିଥିଲେ ପ୍ରଥମ ଅଭିଭାଷଣ। ଦିବଙ୍ଗତ ନେତାଙ୍କ ଉଦ୍ଦେଶ୍ୟରେ ଜଣାଇଥିଲେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ସୁରୁଖୁରୁରେ ବିଧାନସଭା ଚଳାଇବାକୁ ବାଚସ୍ପତି କରିଥିଲେ ସମସ୍ତଙ୍କୁ ନିବେଦନ। ବିଧାନସଭାରେ ପଶୁ ପଶୁ ନବୀନ ପଟ୍ଟନାୟକ ମାଗିଲେ କୈଫତ। ବିଧାୟକ ଦଳର ବୈଠକକୁ କାହିଁକି ଆସିଲନି ବୋଲି ସନା ମହାକୁଡ଼କୁ କଲେ ପ୍ରଶ୍ନ। ଅସୁସ୍ଥତାରୁ ଯୋଗ ଦେଇପାରିନଥିଲି ବୋଲି ସନା ଦେଲେ ସଫେଇ। ନବୀନଙ୍କୁ ସନ୍ତୁଷ୍ଟ କଲାନି ସନାଙ୍କ ଉତ୍ତର, ବାରିଲେ ଦଳ ଡିଆଁ ଗନ୍ଧ। ବିଜେଡି ଓ ନବୀନଙ୍କ ଉପରେ ନେତାଙ୍କର ଭରସା ନଥିବା ହେଉଛି ଚର୍ଚ୍ଚା। ମେଳି କରୁଥିବା ଯୁବ ଓ ପୁରୁଖା ନେତାଙ୍କୁ ନିଜେ ଫୋନ କରୁଛନ୍ତି ଦଳୀୟ ସୁପ୍ରିମୋ। ଫୋନକୁ ନ ଡରି ନିଜ ନିଜ ଶୈଳୀରେ ଉତ୍ତର ରଖୁଛନ୍ତି ବିଜେଡି କର୍ମକର୍ତ୍ତା। ପ୍ରଶ୍ନ ଉଠୁଛି, ନବୀନଙ୍କ ଫୋନ କଲର ନାହିଁ କି ସେତେଟା ଗୁରୁତ୍ୱ? ବିଧାନସଭା ଆଗରେ ଇସି ମିଶନ ଶକ୍ତି ମହିଳା ଦେଇଛନ୍ତି ଧାରଣା। ହଜାର ହଜାର ମହିଳା ଗାନ୍ଧୀ ମାର୍ଗରେ ପକାଇଛନ୍ତି ଡେରା। ଶିକ୍ଷକଙ୍କ ଆନ୍ଦୋଳନ ପୂର୍ବରୁ ସେମାନଙ୍କର ମୁହଁ ବନ୍ଦ କରିଦେଲେ ସରକାର। ମହିଳାଙ୍କ ସମ୍ମାନ ଓ ହକ୍ ଲାଗି ମୋହନ ସରକାର ହେବେ କି ସମ୍ବେଦନଶୀଳ? ଆଜି ଦେଶରେ ପାଳିତ ହେଉଛି ବିଶ୍ୱ ରେଡିଓ ଦିବସ। ରେଡିଓକୁ ନେଇ ରାଜଧାନୀ ଭୁବନେଶ୍ୱରରେ ହେଉଛି ରେଡିଓ ଫେୟାର। ବଦଳୁଥିବା ସମୟରେ ଲୋପ ପାଇନି ରେଡିଓ। ରେଡିଓ ସଂଗ୍ରାହକଙ୍କୁ କରାଯାଉଛି ସମ୍ବର୍ଦ୍ଧିତ। ବିଭିନ୍ନ ରାଜ୍ୟରେ ରେଡିଓ ନିର୍ମାତା ମାର୍କୋନିଙ୍କୁ ମନେ ପକାଉଛନ୍ତି ଲୋକେ। ଆମେରିକା ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫ୍ରାନ୍ସରେ ମୋଦିଙ୍କୁ ଦିଆଯାଇଥିଲା ଭରପୁର ଶୁଭେଚ୍ଛା। ରାଷ୍ଟ୍ରପତି ଇମାନୁଏଲଙ୍କ ସହ ହୋଇଛି କଥାବାର୍ତ୍ତା। ଆମେରିକାରେ ମୋଦି ପହଞ୍ଚିବା ପରେ ଟ୍ରମ୍ପ କରିଛନ୍ତି ସ୍ୱାଗତ। ଦୁଇ ନେତାଙ୍କର ହୋଇଛି ବାର୍ତ୍ତାଳାପ। ପ୍ରବାସୀ ଭାରତୀୟଙ୍କୁ ନେଇ କ'ଣ ହୋଇଛି ଆଲୋଚନା ତାହା ହୋଇନି ସ୍ପଷ୍ଟ। ଆଜି ବି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଥିଲା ଘନ କୁହୁଡ଼ି। ମାତ୍ର ପୂର୍ବାହ୍ନରେ ବଢ଼ିଥିଲା ତପନର ତେଜ, ଲୋକେ ହୋଇଥିଲେ ଅତିଷ୍ଠ। ଭୁବନେଶ୍ୱରରେ 35 ଡିଗ୍ରୀକୁ ଝାରସୁଗୁଡ଼ାରେ 37 ଡିଗ୍ରୀ ପାର। ଫେବୃଆରୀ ଅଧାରେ ଉପରମୁହାଁ ରବି, ମାର୍ଚ୍ଚ ଏପ୍ରିଲରେ ସ୍ଥିତି ହୋଇପାରେ ଭୟଙ୍କର।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
କନ୍ଧମାଳ ଜିଲ୍ଲା ଚକାପଦ ବ୍ଲକ ସଦର ମହକୁମା ବସ୍ତିଙ୍ଗିଆରେ ବନ୍ଦ ରହୁଛି ଆରୋଗ୍ୟ ମନ୍ଦିର। ଆରୋଗ୍ୟ ମନ୍ଦିରରେ ଜଣେ କମ୍ୟୁନିଟି ହେଲ୍ଥ ଅଫିସର, ଜଣେ ପୁରୁଷ ସ୍ୱାସ୍ଥ୍ୟକର୍ମୀ, ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ପାଇଛନ୍ତି। କିନ୍ତୁ ଜଣେ ହେଲେ କର୍ମଚାରୀ ମଧ୍ୟ ଠିକ୍ରେ କାର୍ଯ୍ୟାଳୟକୁ ଆସୁନଥିବା ଅଭିଯୋଗ ହେଉଛି। ଫଳରେ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଉନାହିଁ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଲୋକେ।
ମୋ ନାଁ ନରୋତ୍ତମ କହଁର, ବସ୍ତିଙ୍ଗା ଗ୍ରାମର, ଗୋଟେ ଗାଁର। ଆମେ ହେଉଛୁ ଚକବାଦ ସଦର ହେଡ଼୍ରେ ଅଛୁ। ବର୍ତ୍ତମାନ ଆମ ଏଇ ମେଡ଼ିକାଲଟି ବହୁତ ଦିନ ହେଲାଣି ଉଦ୍ଘାଟନ ହୋଇକରି ମଧ୍ୟ ବହୁତ ରୋଗୀ ଆସୁଛନ୍ତି, ହେଲେ ମଧ୍ୟ କୌଣସି ସମୟରେ ଖୋଲା ରହୁନି। ବହୁ ରୋଗୀ ଯାକ ଫେରି ଯାଉଛନ୍ତି ଏବଂ ବହୁତ ଦୂରିଆରୁ ମଧ୍ୟ ଚକାପାଦ ବର୍ତ୍ତମାନ କେତେ ଦିନ ହେଲାଣି ବନ୍ଦ ହୋଇକିନା ରହୁଛି। ଷ୍ଟାଫ୍ ଆସନ୍ତି, ଷ୍ଟାଫ୍ କେବଳ 3 ଜଣ ଅଛନ୍ତି, କିନ୍ତୁ ରୋଗୀମାନେ ବହୁତ ସମସ୍ୟାରେ ପଡ଼ୁଛନ୍ତି। ସେଥିପାଇଁ ନ ଖୋଲା ହେବା ଯୋଗୁଁ ବହୁତ ରୋଗୀ ଫେରି ଯାଉଛନ୍ତି। ଅନେକ ସେ ଚକାପାଦ ବ୍ରାହ୍ମଣପାଦ ଯାଉଛନ୍ତି, ନତୁବା ଟିକାବାଲି ବହୁତ ଦୂରକୁ ଯାଉଛନ୍ତି। ନହେଲେ ରୋଗୀ ବହୁତ ହନ୍ତସନ୍ତ ହୋଇ ଆମର ଗରିବ ଭାଇ ଭଉଣୀ ଏବଂ ସମସ୍ତ ଲୋକ ଯାକ ହଇରାଣ ହେଉଛନ୍ତି। ସେଥିପାଇଁ ଏହାର ପଦକ୍ଷେପ ନେବା ପାଇଁ ଆମର ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗକୁ ମୁଁ ଅନୁରୋଧ କରୁଅଛି।
ଚକାପାଦ ବ୍ଲକ ଚେୟାରମ୍ୟାନ୍ ବୈନେତ୍ରୀ କହଁର। ମୁଁ ହେଡ଼କ୍ୱାର୍ଟରରେ ଦେଖନ୍ତୁ ରହିଛି ଆଉ କ୍ୱାର୍ଟରରେ କ୍ୱାର୍ଟର ନେଇକି ରହିଛି, କିନ୍ତୁ ଏଇ ହେଡ଼କ୍ୱାର୍ଟରରେ ଗୋଟେ ମେଡ଼ିକାଲ ଆମେ ଲାଗିକିରି ଏଇଠି କହିକିରି କରେଇଲୁ, କିନ୍ତୁ ଏଇ ମେଡ଼ିକାଲ ଡେଲି ଆସିକିରି ମୁଁ ଦେଖେ, ଦେଖିଲା ପରେ ସେ କେତେବେଳେ ଆସୁଛି କେତେବେଳେ ଯାଉଛି କେହି ଲୋକ ଜାଣିପାରୁନାହାନ୍ତି। ତାପରେ ସକାଳୁ 7ରୁ 11 ପର୍ଯ୍ୟନ୍ତ ସିଏ ଖୋଲା ରଖିବା କଥା। ଏ ରୋଡ଼ରେ ଏଇଟା ଏବେ ନ୍ୟାସନାଲ ରୋଡ଼ ହେଇଛି, କିନ୍ତୁ ଏଇଟା ଭୁବନେଶ୍ୱର ଡାଇରେକ୍ଟ ଯାଉଛି। ଏଇ ରୋଡ଼ରେ ଯଦି କୌଣସି ଘଟଣା ଦୁର୍ଘଟଣା ହୋଇପାରେ ଯଦି ବୋଇଲେ ଏଇଠି ହଠାତ୍ ମେଡ଼ିସିନ ଟିକେ ପାଇପାରୁନାହାନ୍ତି ଲୋକେ।
ଲୋକମାନେ ଚକାପାଦ ଦେଇ ବଦଳାକୁ ବାହାରି ଦଶପଲ୍ଲା, କଣ୍ଟିଲୋ, ଗଣିଆ, ନୟାଗଡ଼ ଓ ଭୁବନେଶ୍ୱରକୁ ଯାଆନ୍ତି। ହଠାତ୍ ଯଦି ପଥଚାରୀଙ୍କର କୌଣସି ଅଘଟଣ ଘଟେ, ତାହେଲେ ସାମାନ୍ୟ ଚିକିତ୍ସା ମଧ୍ୟ ଲୋକମାନେ ପାଇପାରନ୍ତି ନାହିଁ।
ଏନେଇ ବ୍ଲକ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଯେତେ ଅଭିଯୋଗ କଲେ ମଧ୍ୟ ତାହାର କୌଣସି ସୁଫଳ ମିଳିପାରୁନାହିଁ। ଏଠାରେ ସ୍ୱାସ୍ଥ୍ୟ ସେବା ନିହାତି ଜରୁରୀ ହୋଇପଡ଼ିଥିବା ବେଳେ ଆରୋଗ୍ୟ ମନ୍ଦିର ଖୋଲିବା ସହ କାର୍ଯ୍ୟରତ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଲାଗି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି ବସ୍ତିଙ୍ଗିଆ ଅଞ୍ଚଳବାସୀ।
ଆପଣ ମଧ୍ୟ ନିଜେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ଚାବି ପଡ଼ିଛି। ଆପଣ ଏତିକି ଅନୁମାନ କରୁଥିବେ ଯେ ଏହି ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକ୍ରମ କୋଉଭଳି ଚାଲିଛି। ତେଣୁକରି ଏଠାର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇଟା ହେଉଛି ଏଇ ରାସ୍ତା ଦେଇ ଚକାପାଦ ଏକ ତୀର୍ଥସ୍ଥାନ ଏବଂ ଚକାପାଦ ଦେଇ ବଦଲା ବାହାରିଛି। ଦଶପଲ୍ଲା, ଗଣିଆ, ନୟାଗଡ଼, ଭୁବନେଶ୍ୱରକୁ ଏଇ ରାସ୍ତା ଦେଇକି ସମସ୍ତ ପଥଚାରୀମାନେ ଯାଆନ୍ତି ଏବଂ ଜନସାଧାରଣ ଯାଆନ୍ତି। କୌଣସି ବି କେତେବେଳେ କେଉଁ ସମୟରେ କିଛି ଅଘଟଣ ଘଟେ ତାହା ବି କହିହେବନି। ଯଦି ଅଘଟଣ ଘଟେ ତାହେଲେ ଏଇଠି ପ୍ରାଥମିକ ଚିକିତ୍ସାର ବି ସୁବିଧା ହେଇପାରୁନାହିଁ। ତେଣୁ ଜନସାଧାରଣଙ୍କର ଦାବି ଏଇଆ ଯେ ଯଥାଶୀଘ୍ର ଏହି ଆରୋଗ୍ୟ ମନ୍ଦିରକୁ ଖୋଲାଯାଉ, ନଚେତ ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କୁ ଯଥାଶୀଘ୍ର ଅନ୍ୟତ୍ର ସ୍ଥାନାନ୍ତର କରି ନୂତନ କର୍ମଚାରୀଙ୍କୁ ଏଠାରେ ପୋଷ୍ଟିଂ କରିବା ପାଇଁ ଜନସାଧାରଣଙ୍କ ଦାବି ରହୁଛି। ବସ୍ତିଙ୍ଗିଆଠାରୁ ବିମଳ କୁମାର ନାୟକ।
ଏବେ ଦେଖିବା ପରବର୍ତ୍ତୀ ଖବର।
ଓଡ଼ିଶା ଇତିହାସର ଅନନ୍ୟ ମୁଖସାକ୍ଷୀ କଟକର ରାଣୀହାଟ ହାଇସ୍କୁଲ 100 ବର୍ଷରେ ପଦାର୍ପଣ କରିଛି। ଖ୍ୟାତି ସମ୍ପନ୍ନ ଏହି ବିଦ୍ୟାଳୟ। ଏନେଇ ମୁଖ୍ୟମନ୍ତ୍ରୀ ହାଇସ୍କୁଲ ଲାଗି ଘୋଷଣା କରିଛନ୍ତି ସ୍ୱତନ୍ତ୍ର ଅର୍ଥରାଶି। କଟକ ସ୍ଥିତ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। ବିଦ୍ୟାଳୟର ଐତିହ୍ୟ ମାନ୍ୟତା ଦୃଷ୍ଟିରୁ ଏହାକୁ ଆନୁଷଙ୍ଗିକ ବିକାଶ ପାଇଁ 4 କୋଟି ଟଙ୍କା ଓ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 2 କୋଟି ଟଙ୍କା ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଉତ୍କର୍ଷତାର କେନ୍ଦ୍ରବିନ୍ଦୁ ପାଲଟିବା ସହିତ ଶିକ୍ଷା ଭୂମିର ଅନନ୍ୟ ଦୃଷ୍ଟାନ୍ତ ହୋଇ ଆଗାମୀ ପିଢ଼ିକୁ ଦିଗ୍ଦର୍ଶନ ଦେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶତାୟୁ ରାଣୀହାଟ ଉଚ୍ଚ ବିଦ୍ୟାଳୟର ଇତିହାସ ଗୌରବମୟ ଓ ବଳିଷ୍ଠ। ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀଙ୍କ ଅତୁଟ ସମର୍ପଣ କଟକ ସହରରେ ଏକ ସ୍ୱତନ୍ତ୍ର ପରିଚୟ ପାଲଟିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ବିଦ୍ୟାଳୟରେ ପୂର୍ବତନ ସାଂସଦ ସ୍ୱର୍ଗତା ଜୟନ୍ତୀ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ସମୀର ଦେ ଏବଂ ସ୍ୱର୍ଗତ ଦାମୋଦର ରାଉତଙ୍କ ପରି ଅନେକ ପ୍ରତିଭାସମ୍ପନ୍ନ ବ୍ୟକ୍ତିତ୍ୱ ନିଜର ଛାତ୍ର ଜୀବନ କାଟିଛନ୍ତି। ସେହିପରି ଏହି ସ୍କୁଲ ପୂର୍ବତନ ଛାତ୍ର ତଥା ବିଶିଷ୍ଟ ଶିଳ୍ପପତି ସ୍ୱର୍ଗତ ବଂଶୀଧର ପଣ୍ଡା, ରୁଚି ମସଲାର ପ୍ରତିଷ୍ଠାତା ଶରତ କୁମାର ସାହୁଙ୍କୁ ସୃଷ୍ଟି କରିପାରିଥିଲା। ବ୍ରିଟିଶ ଅମଳରୁ ଥିବା ତିନୋଟି ଖୋଲା ଛାତ ଘରୁ ଆରମ୍ଭ ହୋଇଥିଲା ପାଠପଢ଼ା। ସ୍ୱର୍ଗତ ବାଞ୍ଛାନିଧି ଶତପଥୀଙ୍କ ଦ୍ୱାରା ଚାଲୁଥିବା ବିଦ୍ୟାଳୟ ଏବେ କଳେବର ବୃଦ୍ଧି ପାଇଛି। ନୂଆ ସରକାର ଆସିବା ପରେ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଅନେକ କାର୍ଯ୍ୟକ୍ରମ କରାଯାଇଛି। ରାଜ୍ୟରେ 19,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ସେହିପରି ଶିକ୍ଷକଙ୍କ ଦରମା ବୃଦ୍ଧି ସହିତ ଝିଅ ଜନ୍ମ ହେଲେ 12,000 ଟଙ୍କାର ସହାୟତା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ରାଜ୍ୟର ପ୍ରତି ପଞ୍ଚାୟତରେ ଗୋଟିଏ ଲେଖାଏଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଖୋଲାଯିବ। ସେହିପରି ପିଏମ୍ ଶ୍ରୀ ଯୋଜନାରେ ରାଜ୍ୟର 800 ସ୍କୁଲକୁ ଉତ୍କର୍ଷ କେନ୍ଦ୍ରରେ ପରିଣତ କରାଯିବ। ଉତ୍ସବରେ ସମ୍ମାନିତ ଅତିଥି ଭାବେ ରାଜ୍ୟ ପୂର୍ତ୍ତ, ଅବକାରୀ ତଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଇଥିଲେ। ପୂର୍ବତନ ଛାତ୍ରଛାତ୍ରୀ ତଥା ଅଭିଭାବକଙ୍କ ଅତୁଟ ସମର୍ପଣ ଦ୍ୱାରା ବିଦ୍ୟାଳୟ 100 ବର୍ଷ ପାଳନ କରିବାକୁ ଯାଉଛି। ଡ୍ରପ୍ ଆଉଟ୍ ହାର କମାଇବା ପାଇଁ ଆମ ସରକାର ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ କରିଛନ୍ତି ବୋଲି ଆଇନ ମନ୍ତ୍ରୀ କହିଥିଲେ। କାର୍ଯ୍ୟକ୍ରମରେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, କଟକ ବାରବାଟୀ ବିଧାୟିକା ଇଞ୍ଜିନିୟର ସୋଫିଆ ଫିରଦୋସ, ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ, କଟକ ସଦର ବିଧାୟକ ପ୍ରକାଶ ସେଠୀଙ୍କ ସମେତ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଶତବାର୍ଷିକ କମିଟିର ଅଧ୍ୟକ୍ଷ ଡକ୍ଟର ଜଷ୍ଟିସ୍ ଦୁର୍ଗାପ୍ରସନ୍ନ ଚୌଧୁରୀ, ଶତବାର୍ଷିକ କମିଟିର ଉପସଭାପତି ବ୍ରଜ କିଶୋର ନନ୍ଦ ଓ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପଲ୍ଲବୀ ମହାଜନ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, NTV।
ଏବେ ଦେଖିବା ପରବର୍ତ୍ତୀ ଖବର।
ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲର ପଞ୍ଚମ ବାର୍ଷିକ ଉତ୍ସବ ପାଳିତ। ସ୍ଥାନୀୟ କଟକ କଳା ବିକାଶ କେନ୍ଦ୍ରରେ ସ୍କୁଲ ପକ୍ଷରୁ ହୋଇଥିଲା କାର୍ଯ୍ୟକ୍ରମ ଆୟୋଜନ। 5 ବର୍ଷ ତଳେ କଟକ ପ୍ରଫେସର ପଡ଼ାରେ ପାଦ ଥାପିଥିଲା ପବ୍ଲିକ ସ୍କୁଲ। 5 ବର୍ଷର ଶିଶୁକୁ ଆଗକୁ ବଢ଼ାଇବା ପାଇଁ ସମସ୍ତଙ୍କ ସଦିଚ୍ଛା ଆବଶ୍ୟକ ବୋଲି ବକ୍ତାମାନେ କହିଛନ୍ତି। ବିଶିଷ୍ଟ ଶିକ୍ଷାବିତ୍, ସାହିତ୍ୟିକ, ଦାର୍ଶନିକ ନୀଳକଣ୍ଠ ରାଉତ ସଭାକୁ ଉଦ୍ଘାଟନ କରିଥିଲେ। ପ୍ରଥମ ଅଧିବେଶନରେ ଡକ୍ଟର ବସନ୍ତ ମଞ୍ଜରୀ ନନ୍ଦ, ଅଶୋକ କୁମାର ପଣ୍ଡା, କ୍ଷୀରୋଦ କୁମାର ସାହୁଙ୍କ ସହିତ ଶ୍ରୀମତୀ ପଦ୍ମିନୀ ସାହୁ ଉପସ୍ଥିତ ରହି ସଭାକାର୍ଯ୍ୟ ପରିଚାଳନା କରିଥିଲେ। ସେହିପରି ଦ୍ୱିତୀୟ ଅଧିବେଶନରେ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଉଦ୍ଘାଟକ ଭାବେ ଯୋଗ ଦେଇଥିଲେ। ମୁଖ୍ୟବକ୍ତା ଭାବେ ଜଗନ୍ନାଥ ବସ୍ତିଆ, ସନ୍ନ୍ୟାସିନୀ ବିଦ୍ୟୁତ ମଞ୍ଜରୀ ଲାଲା, ଦୀପ୍ତିମୟୀ ସାମନ୍ତ, କିଶୋର ଚନ୍ଦ୍ର ଦାସ, ଉମାକାନ୍ତ ସାହୁ, ଅଜୟ ମହାପାତ୍ର ଓ ବିଦ୍ୟାଳୟର ଅନେକ ବିଦ୍ୟାର୍ଥୀ ଉପସ୍ଥିତ ଥିଲେ। ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ବିଦ୍ୟାଳୟର ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଧନ୍ୟବାଦ ଦେଇଥିଲେ।
ପଣ୍ଡିତ ନୀଳକଣ୍ଠ ରାଉତ, ବହୁତ ଖୁସି ଲାଗିଲା। I am very much pleased about discipline. ମୁଁ ଦେଖିଲି ତାଙ୍କର ଅଧ୍ୟକ୍ଷ ଏବଂ ଅଧ୍ୟାପିକା ଗଣ ଯେଉଁ ପିଲାମାନଙ୍କୁ ଯେଉଁ ଶୃଙ୍ଖଳିତ ଭାବେ ଆଜି ଏ କାର୍ଯ୍ୟକ୍ରମ କରୁଛନ୍ତି, ପ୍ରକୃତରେ ଇଏ ଇଣ୍ଟରନ୍ୟାସନାଲ ଉପରେ, ଇଏ ତ ଇଣ୍ଟରନ୍ୟାସନାଲ ସ୍କୁଲ, କିନ୍ତୁ ଇଣ୍ଟରନ୍ୟାସନାଲ ପ୍ରକୃତ ଏମାନେ ଯୋଗ୍ୟ। Every problem has a red signal. If you wait some time, it will be turn into blue signal ବା ଗ୍ରୀନ୍ ସିଗ୍ନାଲ। ତେଣୁ ପ୍ରତ୍ୟେକ ପିଲାଙ୍କର ଜୀବନରେ ସମସ୍ୟା ଆସିବ, କୋଶ୍ଚିନ୍ ଆସିବ, ବିବ୍ରତ ହେବେ ନା। ପିଲାଏ, ତୁମେ ବିବ୍ରତ ହୁଅ ନାହିଁ। ପ୍ରଥମେ ଯେତେବେଳେ ପ୍ରଶ୍ନପତ୍ର ଦେଖିବ, କିଛି ସମୟ ରହିଯିବ ଏବଂ ମନେ ମନେ ତୁମ ଗୁରୁଙ୍କୁ ସ୍ମରଣ କରିବ। ଗୁରୁ ବା ଗୁରୁମାକୁ ବା ନିଜର ବାପା ମାଆକୁ ଟିକେ ସ୍ମରଣ କରି ତମେ ତମର କୋଶ୍ଚିନ୍ର ଆନ୍ସର ଦେବ।
କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, NTV।
ଏବେ ଦେଖିବା ପରବର୍ତ୍ତୀ ଖବର।
କଟକ କ୍ୟାଣ୍ଟନମେଣ୍ଟରେ ଥିବା ଇମରାତ ପବ୍ଲିକ ସ୍କୁଲର ଦ୍ୱିତୀୟ ବାର୍ଷିକ ଉତ୍ସବ ସ୍ଥାନୀୟ କଳା ବିକାଶ କେନ୍ଦ୍ରରେ ପାଳିତ ହୋଇଯାଇଛି। 2 ବର୍ଷ ତଳେ ବିଦ୍ୟାଳୟଟି ସ୍ଥାନୀୟ ଅଞ୍ଚଳର ଛୋଟ ଛୋଟ ପିଲାଙ୍କୁ ନେଇ ଆରମ୍ଭ ହୋଇଥିଲା। 2 ବର୍ଷର ଶିଶୁକୁ ଆଗକୁ ବଢ଼ାଇବା ପାଇଁ ସମସ୍ତଙ୍କ ସଦିଚ୍ଛା ଆବଶ୍ୟକ ବୋଲି ବକ୍ତାମାନେ କହିଥିଲେ। ମୁଖ୍ୟ ଅତିଥି ଭାବେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ, ମୁଖ୍ୟବକ୍ତା ଜନାବ ୱାଲି ରାହମାନି ଯୋଗ ଦେଇଥିଲେ। ଉଦ୍ଘାଟକ ଭାବେ ଜବ୍ ସୈଦ କାବୁଲ, ବିଶିଷ୍ଟ ମୁଖ୍ୟ ଅତିଥି ଭାବେ ସଫଦର ହାସିମ ଥିବାବେଳେ ସମ୍ମାନୀୟ ଅତିଥି ଭାବେ ସୈୟଦ ମୁସାରଫ, ଫଜଲର ରହମାନ, ୱାଜି ଆଞ୍ଚଲ ଆଲାମଙ୍କ ସହିତ ଅନେକ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ବିଭିନ୍ନ କଳା କ୍ଷେତ୍ରରେ ଉଲ୍ଲେଖନୀୟ କୃତି ପାଇଁ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜ୍ଞା ଦେଖନ୍ତୁ, ଏଇ ସ୍କୁଲକୁ ବି ଧନ୍ୟବାଦ ଜଣେଇବି। ଗୋଟେ ଯେଉଁମାନଙ୍କ ପାଖରେ ଆକ୍ସେସ୍ ନଥାଏ ସ୍କୁଲଙ୍କ ପାଇଁ, ସେଇ ପିଲାମାନଙ୍କ ପାଇଁ ଗୋଟେ ଆକ୍ସେସ୍ ମିଳିଲା କି ସେଇ ଅଞ୍ଚଳର ପିଲାମାନେ ଆସିକି ପାଠ ପଢ଼ି ପାରୁଛନ୍ତି ଆଉ ଫ୍ରିରେ ମଧ୍ୟ ବହୁତ ପିଲା ପାଠ ପଢ଼ୁଛନ୍ତି, ଯାହା ମୁଁ ଶୁଣିଛି। ସେକେଣ୍ଡ ଟୁ କ୍ଲାସ୍ ଯାଏଁ CBSE affiliated school ଅଛି। ତ ଏଇ ସ୍କୁଲରେ ଯେଉଁ ପାଠ ସାଙ୍ଗରେ ଯେଉଁ କୁହାଯାଏ ସାଠ, ତା ସାଙ୍ଗରେ ମଧ୍ୟ ଏକ୍ସଟ୍ରା କରିକୁଲମ୍ ଆକ୍ଟିଭିଟିଜ୍ ସାଙ୍ଗରେ ଗୋଟେ ଭଲ ମଣିଷ କେମିତି ହେଇପାରିବ, ସେଇ ଭ୍ୟାଲ୍ୟୁ ପ୍ରତ୍ୟେକ ସ୍କୁଲରେ ଦେବା ଉଚିତ। ସେଇଟା ସେଇ ବାର୍ତ୍ତାଟା ଦେଇକି ଗଲି କି ଏ ସ୍କୁଲରେ ସେଇ ଦିଗରେ ସବୁ ପିଲାଙ୍କ ପାଇଁ ଏହା ରହିବ, ସବୁ ପେରେଣ୍ଟସ୍ଙ୍କ ପାଇଁ ବି ରହିବ କି ପିଲା ଆଖିରେ ଯେଉଁ ସ୍ୱପ୍ନଟା ଅଛି, ସେ ସ୍ୱପ୍ନ ପୁରା କରିବା ପାଇଁ ମା ବାପା, ତାର ଗାର୍ଡ଼ିଆନ୍ ଆଗକୁ ବଢ଼ନ୍ତୁ। ମୁଁ ମଧ୍ୟ ବହୁତ ଷ୍ଟୁଡ଼ିୟସ୍ ଥିଲି, 90% ଷ୍ଟୁଡେଣ୍ଟ ଥିଲି। ତ ମୁଁ ତ ପୁରା ଏକ୍ଜାମ୍ ଆସିଲା ମାନେ ପୁରା ଭିତରେ, ରୁମ୍ ଭିତରେ ପାଠ ପଢ଼େ। ତ ଏବେ ଟିକେ ସିରିୟସ୍ ହେଇଯିବା, ଆଉ ଟିକେ ସିରିୟସ୍ ହେଇଯିବା। ଯେଉଁମାନେ 10th ଦେଉଛନ୍ତି, ତାଙ୍କର ଏକ୍ଜାମ୍ ତ ଏବେ ଆରମ୍ଭ ହେଇଯିବ। ସମସ୍ତଙ୍କର ରେସ୍ପେକ୍ଟଟା ରଖିବେ, ମା ବାପାଙ୍କର ସ୍ୱପ୍ନଟାକୁ ଆପଣ ପୁରା ରଖିବେ। ଏଇ ସମୟରେ ପରିଶ୍ରମ କରନ୍ତୁ, ପାଠ ଉପରେ ଧ୍ୟାନ ଦିଅନ୍ତୁ। ଏକ୍ଜାମ୍ ସରିଲା ପରେ ପୁଣି ଆପଣଙ୍କ ଆଗକୁ +2 ଅଛି, ଆଗକୁ କ୍ୟାରିୟର ଆପଣ ଗଢ଼ିବେ।
इमारत शरिया कटक, जो इमारत पब्लिक स्कूल कटक है, मैं उसका इंचार्ज हूँ, एडमिनिस्टर हूँ। हाँ, ये भाईचारा कटक का शहर है और हमारा स्कूल भी भाईचारा है कि यहाँ हर बच्चे आ सकते हैं, पढ़ सकते हैं। हम चाहते हैं बहुत गरीब आदमी भी आए, हम उनके लिए फ्री ऑफ कॉस्ट करेंगे, कम पैसे में लेंगे, कम फीस लेंगे। हाँ, विधायक बहुत खुश होकर गई हैं और इंशाअल्लाह उनका दिल है कि मैं स्कूल को भी कुछ डोनेशन करूँगी। तो हम चाहते हैं कि ऊपर वाले अल्लाह भगवान इस स्कूल को और तरक्की दे, बढ़ाए। और अभी 135 बच्चे हैं। जिस वक्त हम शुरू किए थे 2 साल पहले 25 बच्चे थे, अभी 135 बच्चे हैं। आगे हर साल हमारा एक एक क्लास करके स्कूल बढ़ेगा और इंशाअल्लाह 10 तक ये स्कूल चला जाएगा।
ମୁଁ ସୈୟଦ ଜବିଉଲ୍ଲାହ, ମୁସଲିମ ୟୁଥ୍ କଲଚରାଲ ଆସୋସିଏସନର ଜେନେରାଲ ସେକ୍ରେଟାରୀ, ଇମାରତ ଶରିଆର ବି ଲୋକାଲ ସେକ୍ରେଟାରୀ ଏବଂ ଜିମ୍ନାଷ୍ଟିକ୍ସରେ ନ୍ୟାସନାଲ ଚାମ୍ପିୟନ ଥିଲି। ଆଜ୍ଞା, ଏଇ ଯେଉଁ ଇମାରତ ଶରିଆର ଯେଉଁ ଆପଣଙ୍କର ଇଂଲିଶ ମିଡ଼ିୟମ ସ୍କୁଲ ଦେଖୁଛନ୍ତି, ଇମାରତ ଶରିଆ ଉର୍ଦ୍ଦୁ ୱାର୍ଡ଼ସ୍ ଅଛି, ଏଇଟା ହେଉଛି ବିଲ୍ଡିଂ ଅଫ୍ ଶରିଆ। ତେଣୁ ସେମାନେ ଆମେ କେବଳ ଜାଗା ଜମି ଯେଉଁ ମୁସଲିମ ପର୍ସନାଲ ଉପରେ ଆମେ କରିଥିଲୁ ଫଇସଲା ଗୁଡ଼ାକ। ଏବେ ଆମେ ଡିସାଇଡ଼୍ କରୁଛୁ ଯେ ଏ ପୁରା ଇମାରତ ଶରିଆ ଓଡ଼ିଶାରେ ନାନା ପ୍ରକାର ଜାଗାରେ, ଅଲଗା ଅଲଗା ଜାଗାରେ ସ୍କୁଲ କାୟମ କରିବ। ବିଧାୟକ କହିଲେ ଆକ୍ଚୁଆଲି ଯେଉଁ ବିଲ୍ଡିଂଟା ଏବେ ତିଆରି ହେଇକି ଅଛି, ସେଟା ସେକେଣ୍ଡ ଥାର୍ଡ଼ ଫ୍ଲୋର୍ ହେଇଯାଇଛି, ସେ କିଛି ଫଣ୍ଡ ବି ଦେବେ। ଆଉ ପିଲାଙ୍କ ପାଠ ପଢ଼ିବା ପାଇଁ ଆମେ ଚେଷ୍ଟା କରୁଛୁ। ସେ ଅଞ୍ଚଳରେ ଯେଉଁ ଗରିବ ପିଲାମାନେ ଅଛନ୍ତି, ସେମାନେ ଫ୍ରି ଅଫ୍ କଷ୍ଟରେ ବି କିଛି ପିଲା ପଢ଼ୁଛନ୍ତି, ସ୍ଲମ୍ ଏରିଆ ପିଲା ଅଛନ୍ତି, ତେଣୁ ସେ ତାଙ୍କୁ ଉଠାଇ କମ୍ ଟୁ କମ୍ ଫିସ୍ରେ ପଢ଼ାଇବା ପାଇଁ ଚେଷ୍ଟା କରୁଛୁ ଆମେ।
Chairperson, Jazba Hashim of the Trust, Bhubaneswar. ଆଜି ଦେଖିବାକୁ ଗଲେ ବହୁତ ଆମ କଟକ ସହର ଲାଗି, କଟକ ଭାଇଚାରା ସହର, ୟା ଲାଗି ବହୁତ ଖୁସିର ଦିନ। କଟକ ସହରରେ ବହୁତ ସ୍କୁଲ ଅଛି, ସ୍କୁଲ କମି ନାହିଁ, କିନ୍ତୁ ଏ ସ୍କୁଲ ଅଛି 2 ବର୍ଷ ପୂର୍ବରୁ ସ୍କୁଲ ଇଷ୍ଟାବ୍ଲିଶ ହେଇଛି। ଯେତେବେଳେ ଇଷ୍ଟାବ୍ଲିଶ ହେଲା, ସେ ସମୟରେ ହାରାହାରି 20ରୁ 25 ଜଣ ପିଲା ଏଠି ଆଡ଼ମିସନ୍ ନେଲେ। କିନ୍ତୁ 2 ବର୍ଷ ପୂର୍ବରୁ ଆଜିର ଷ୍ଟ୍ରେନ୍ଥ ଦେଖୁଛି 135 ଜଣ। ଏଥିରେ ହିନ୍ଦୁ ଅଛନ୍ତି, ମୁସଲିମ ଅଛନ୍ତି, ଶିଖ ଅଛନ୍ତି, ସବୁ ମିଶିକିରି। ସ୍କୁଲ ଗୋଟେ ଭଲ ଗୁଣ ସ୍କୁଲ ଗୋଟେ ହେଉଛି, ପାଠ ସାଙ୍ଗରେ ସେମାନେ ଡେ ଲାଇଫ୍ କିପରି ସ୍ପେଣ୍ଡ କରିବେ, ସେ ତାଙ୍କୁ ଟ୍ରେନିଂ ଦିଆଯାଏ। ବିଧାୟକ ଆଜି ଆସିଲେ, ସୋଫିଆ ଫିରଦୌସ ଆଜି ଆସିଲେ, ସେ ଆସି ବହୁତ ଖୁସି ହେଲେ ଏବଂ ସ୍କୁଲ ପ୍ରୋଗ୍ରେସ୍ ଦେଖିକିରି ସେ 10 ଲକ୍ଷ ଟଙ୍କା ଆଜି ଏଠି ଡିକ୍ଲେୟାର କଲେ କି ସ୍କୁଲ ଲାଗି 10 ଲକ୍ଷ ଟଙ୍କା ଦେଉଛନ୍ତି। ମୁଁ ତ କହିବି, ଯେତେ ଆଜି ପ୍ୟାରେଣ୍ଟସ୍ ଆସୁଛନ୍ତି, ଦେଖୁଛନ୍ତି ହାଉସଫୁଲ୍ ଅଛି, ପ୍ୟାରେଣ୍ଟସ୍ ଆସୁଛନ୍ତି ଆଜି ଏଠି, ସେମାନଙ୍କୁ ମୁଁ କହିବି କି ଯଦି ପିଲାମାନଙ୍କୁ ଆଡ଼ମିସନ୍ ହେଇନି, ତାହେଲେ ଇମାରତ ପବ୍ଲିକ୍ ସ୍କୁଲରେ ପିଲାଙ୍କୁ ଆଡ଼ମିସନ୍ କରାନ୍ତୁ, ତାଙ୍କ ଭବିଷ୍ୟତ ଭଲ କରାନ୍ତୁ। ଦେଖନ୍ତୁ, ୟାଙ୍କର ସ୍କୁଲ ଫିସ୍ ଯାହା ଅଛି ମୋତେ ଜଣା ନାହିଁ, କିନ୍ତୁ ଯଦି ପିଲା ପାଖରେ ପଇସା ନାହିଁ, ଏମାନେ ଫ୍ରି ଅଫ୍ କଷ୍ଟରେ ହିଁ ପଢ଼ାଉଛନ୍ତି ପାଠ।
କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, NTV।
ଏବେ ଦେଖିବା ପରବର୍ତ୍ତୀ ଖବର।
କଟକ ତୁଳସୀପୁର ସ୍ଥିତ ଶାରଳା ଭବନରେ ଶାରଳା ସାହିତ୍ୟ ସଂସଦ ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲଙ୍କୁ ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଥିଲା। ଚଳିତ ବର୍ଷ ଡକ୍ଟର ସାମଲଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ପୁରସ୍କୃତ କରାଯାଇଛି। ଶ୍ରୀମତୀ ସ୍ନେହାଙ୍ଗିନୀ ବେହେରାଙ୍କ ଉପନ୍ୟାସ ଅଭିଶପ୍ତା ନାୟିକା ଓ ଗଳ୍ପ ଗ୍ରନ୍ଥ ଅତୁଟ ବନ୍ଧନର ପୁସ୍ତକକୁ ଉତ୍ସବରେ ଉନ୍ମୋଚନ କରାଯାଇଥିଲା। ସଂସଦର ସଭାପତି ତଥା ପ୍ରତିଷ୍ଠାତା ଇଞ୍ଜିନିୟର ପ୍ରଭାକର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାକ୍ତନ ସାଂସଦ ତଥା ସାହିତ୍ୟିକ ରାମଚନ୍ଦ୍ର ଖୁଣ୍ଟିଆ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସ୍ନେହାଙ୍ଗିନୀଙ୍କ ସାହିତ୍ୟ କୃତି ଉପରେ ଆଲୋଚନା କରିଥିଲେ। ଶ୍ରୀମତୀ ବେହେରା ସମାଜର ବିଭିନ୍ନ ଘଟଣାକୁ ସାହିତ୍ୟ ମାଧ୍ୟମରେ ରୂପ ଦେଇ ପରିଚିତ ହୋଇଛନ୍ତି। ସାହିତ୍ୟିକା ଡକ୍ଟର ସୁଲୋଚନା ଦାସ, ରେଭେନ୍ସା ବିଶ୍ୱବିଦ୍ୟାଳୟ ଓଡ଼ିଆ ଭାଷା ବିଭାଗର ମୁଖ୍ୟ ଡକ୍ଟର ସଂଘମିତ୍ରା ବେହେରାଙ୍କ ସହିତ ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ ଅତିଥି ଭାବେ ଯୋଗ ଦେଇଥିଲେ। ଉଭୟ ପୁସ୍ତକର ରଚୟିତା ଶ୍ରୀମତୀ ବେହେରାଙ୍କ ସାହିତ୍ୟ କୃତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ସାହିତ୍ୟ ସଂସଦ ପକ୍ଷରୁ ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲଙ୍କୁ ସମ୍ମାନିତ କରାଯାଇଥିଲା। ସଞ୍ଜୀବ କୁମାର ପଟ୍ଟନାୟକ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ଦେଇଥିଲେ।
ମୁଁ ସୁହାଗିନୀ ବେହେରା ଏକାଧାରେ ଗଳ୍ପ, ଉପନ୍ୟାସ, ପ୍ରବନ୍ଧ, ଶିଶୁ ସାହିତ୍ୟ, କବିତା ଲେଖାଲେଖି କରେ। ପିଲାଦିନେ ଆଜି ଦୁଇଟି ପୁସ୍ତକ, ଅଭିଶପ୍ତ ନାୟିକା, ଅତୁଟ ବନ୍ଧନ, ଗୋଟିଏ ଉପନ୍ୟାସ ଏବଂ ଗୋଟିଏ ହେଉଛି ଗଳ୍ପ ସଂକଳନ। ଏଇ ବହି ଦୁଇଟି ସାମାଜିକ ସାମ୍ପ୍ରତିକ ବର୍ତ୍ତମାନ ସମୟ ଉପରେ ମୁଁ ଲେଖିଛି। ସେ ବହି ଗୁଡ଼ିକ ଆଜିକାଲି ପିଢ଼ିର ପିଲାଙ୍କ ପାଇଁ ବହୁତ ଶିକ୍ଷଣୀୟ। ସେମାନେ ଏଇ ବହି ପଢ଼ିଲେ ଯେଉଁ ସମାଜରେ ଯେଉଁ କୁସଂସ୍କାର, ବାପା ମା' ପିଲାଙ୍କ ପ୍ରତି ଯେଉଁ ଶ୍ରଦ୍ଧା ରହୁନାହିଁ କି ସେମାନଙ୍କର ଭକ୍ତି ରହୁନାହିଁ ଏବଂ ସେମାନେ ଗୃହିଣୀମାନେ ନିଜର କର୍ତ୍ତବ୍ୟ ଭୁଲି ସେମାନେ ସଂସାରକୁ ନ ଦେଖି ବିପଦଗାମୀ ହେଉଛନ୍ତି। ପିଲାମାନେ ବାପା ମାଆକୁ ନ ଦେଖି ସେମାନେ ଅନ୍ୟ ବାଟରେ ଯାଉଛନ୍ତି। ଏସବୁ ଭୁଲ ବାଟକୁ ସୁଧାରିବା ପାଇଁ ମୁଁ ଲେଖନୀ ଚାଳନା କରିଛି। ପିଲାଦିନୁ ସାହିତ୍ୟ ମନସ୍କ ଏବଂ ମୁଁ ସାହିତ୍ୟ ମାଧ୍ୟମରେ ମୁଁ ଯେତିକି କହି ନପାରେ ସେତିକି ଲେଖିବାକୁ ଭଲ ପାଏ। ତେଣୁ ମା ଶାରଳାଙ୍କ ପୀଠରେ ମୋର ଜନ୍ମ। ମୁଁ ଶାରଳାଙ୍କ ବହୁତ ଭକ୍ତି କରେ, ଶ୍ରଦ୍ଧା କରେ ଏବଂ ଆଦିକବି ଶାରଳାଙ୍କୁ ମୋର ଶତବାର ପ୍ରଣାମ। ସେ ଯେଉଁ ପୀଠରେ ଜନ୍ମ ହୋଇଛନ୍ତି, ମୋର ତାଙ୍କ ପୀଠରେ ଜନ୍ମ ଏବଂ ସେ ଶାରଳାଙ୍କ ପ୍ରେରଣାରେ ଆଜି ଲେଖିଛନ୍ତି ମହାଭାରତ, ଚଣ୍ଡୀପୁରାଣ ଏବଂ ବିଲଙ୍କା ରାମାୟଣ। ମୁଁ ସେଇ ଆଗାମୀ ଦିନ ମୁଁ ଲକ୍ଷ୍ୟ ଅଛି ସମାଜ ପାଇଁ, ସଂସ୍କାର ପାଇଁ କିଛି ଲେଖାଲେଖି କରିବି ଏବଂ ମୋର ଅବଶିଷ୍ଟ ଜୀବନ କେବଳ ସାହିତ୍ୟରେ ହିଁ କଟେଇବି। ନାରୀମାନଙ୍କ ପାଇଁ ମୁଁ ମୋର ଗୋଟିଏ ବକ୍ତବ୍ୟ ରଖିବି, ନାରୀମାନେ ସଂସାର ଉପଯୋଗୀ ହୁଅନ୍ତୁ। ବର୍ତ୍ତମାନ ସଂସାରକୁ ନ ଦେଖି ଅବାଟରେ ଯାଉଥିବା ବିଷୟ ପ୍ରତି ଯେଉଁ ଲୋଭାସକ୍ତ ହେଇ ଦୁନିଆ ସେଇ ବାଟରେ ସେମାନେ ପରିଚାଳିତ ହେଉଛନ୍ତି, ସେମାନେ ସେ ବାଟରେ ଅପସରି ନିଜ ସଂସାରକୁ ସୁଦୃଢ଼ କରନ୍ତୁ, ପିଲାମାନଙ୍କର ଭବିଷ୍ୟତ ସୁନ୍ଦର ଭାବେ ଗଢ଼ି ତୋଳନ୍ତୁ ଏବଂ ଆଗାମୀ କିଛି ପିଢ଼ିକି ନୂଆ ପିଢ଼ି ତିଆରି କରନ୍ତୁ, ଯେଉଁମାନେ କି ସମାଜରେ ମୁଣ୍ଡ ଟେକି ଭଲ ନାଗରିକ ହେଇ ଜନ୍ମ ହେବେ।
ନିଶ୍ଚିତ ଭାବରେ ସୁହାଙ୍ଗିନୀ ବେହେରାଙ୍କର ଅତୁଟ ବନ୍ଧନ, ଅଭିଶପ୍ତା ନାୟକ ବହି ଦୁଇଟି ଅତି ଉନ୍ନତ ମାନର ହେଇଛି ଏବଂ ଜଣେ ଗୃହିଣୀ ଭାବରେ ଯେଭଳି ଭାବରେ ତାଙ୍କର କାର୍ଯ୍ୟବ୍ୟସ୍ତତା ଭିତରେ ମଧ୍ୟ ସେ ଏଭଳି ଗୋଟିଏ ଗଳ୍ପ ବହି ଏବଂ ଗୋଟିଏ ଉପନ୍ୟାସ ସର୍ଜନା କରିପାରିଛନ୍ତି। ଏବଂ ମୁଁ ଦେଖୁଥିଲି ସେ ଯେଭଳି ଭାବରେ ତାଙ୍କର ଲେଖା, ଭାଷା ବିନ୍ୟାସ ଏବଂ ଶୈଳୀ ଅଛି, ତାହା ଅତ୍ୟନ୍ତ ଉଚ୍ଚକୋଟୀର ଏବଂ ମୁଁ ଭାବୁଛି ଏହା ନିଶ୍ଚିତ ଭାବରେ ଜନସାଧାରଣଙ୍କର ଦ୍ୱାରା ଗୃହୀତ ହେବ।
ଏବଂ ଜଣେ ମହିଳା ଭାବରେ, ଜଣେ ମହିଳା ଲେଖିକା ଭାବରେ ସେ ଯେଉଁ ଉଦ୍ୟମ କରିଛନ୍ତି, ତାଙ୍କର ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସନୀୟ। 2025 ସୁହାଗିନୀ ବେହେରାଙ୍କର ନିଶ୍ଚିତ ଭାବରେ ତାଙ୍କର ଭବିଷ୍ୟତ ଆହୁରି ଉଜ୍ଜଳମୟ ହେଉ, ଅଧିକ ବହି ଲେଖନ୍ତୁ ଏବଂ ସାରା ଓଡ଼ିଶାରେ ଜଣେ ଲେଖିକା ହିସାବରେ ସେ ପ୍ରତିଷ୍ଠିତ ହୁଅନ୍ତୁ ଏବଂ ଆଗାମୀ ଦିନରେ ମଧ୍ୟ ରାଜ୍ୟ ଏବଂ କେନ୍ଦ୍ର ସ୍ତରରେ ସାହିତ୍ୟ ଏକାଡେମୀ ଦ୍ୱାରା ସମ୍ମାନିତ ହୁଅନ୍ତୁ, ଏହା ହିଁ ମୋ ତରଫରୁ କାମନା।
କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, NTV।
Bulletin ଶେଷ କରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ।
ଆରମ୍ଭ ହୋଇଛି ରାଜ୍ୟ ବିଧାନସଭାର ଅଧିବେଶନ। ରାଜ୍ୟପାଳ କେ ହରିବାବୁ କମ୍ଭମପତି ରଖିଥିଲେ ପ୍ରଥମ ଅଭିଭାଷଣ। ଦିବଙ୍ଗତ ନେତାଙ୍କ ଉଦ୍ଦେଶ୍ୟରେ ଜଣାଇଥିଲେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ସୁରୁଖୁରୁରେ ବିଧାନସଭା ଚଳାଇବାକୁ ବାଚସ୍ପତି କରିଥିଲେ ସମସ୍ତଙ୍କୁ ନିବେଦନ। ବିଧାନସଭାରେ ପଶୁ ପଶୁ ନବୀନ ପଟ୍ଟନାୟକ ମାଗିଲେ କୈଫତ। ବିଧାୟକ ଦଳର ବୈଠକକୁ କାହିଁକି ଆସିଲନି ବୋଲି ସନା ମହାକୁଡ଼କୁ କଲେ ପ୍ରଶ୍ନ। ଅସୁସ୍ଥତାରୁ ଯୋଗ ଦେଇପାରିନଥିଲି ବୋଲି ସନା ଦେଲେ ସଫେଇ। ନବୀନଙ୍କୁ ସନ୍ତୁଷ୍ଟ କଲାନି ସନାଙ୍କ ଉତ୍ତର, ବାରିଲେ ଦଳ ଡିଆଁ ଗନ୍ଧ। ବିଜେଡି ଓ ନବୀନଙ୍କ ଉପରେ ନେତାଙ୍କର ଭରସା ନଥିବା ହେଉଛି ଚର୍ଚ୍ଚା। ମେଳି କରୁଥିବା ଯୁବ ଓ ପୁରୁଖା ନେତାଙ୍କୁ ନିଜେ ଫୋନ କରୁଛନ୍ତି ଦଳୀୟ ସୁପ୍ରିମୋ। ଫୋନକୁ ନ ଡରି ନିଜ ନିଜ ଶୈଳୀରେ ଉତ୍ତର ରଖୁଛନ୍ତି ବିଜେଡି କର୍ମକର୍ତ୍ତା। ପ୍ରଶ୍ନ ଉଠୁଛି, ନବୀନଙ୍କ ଫୋନ କଲର ନାହିଁ କି ସେତେଟା ଗୁରୁତ୍ୱ? ବିଧାନସଭା ଆଗରେ ଇସି ମିଶନ ଶକ୍ତି ମହିଳା ଦେଇଛନ୍ତି ଧାରଣା। ହଜାର ହଜାର ମହିଳା ଗାନ୍ଧୀ ମାର୍ଗରେ ପକାଇଛନ୍ତି ଡେରା। ଶିକ୍ଷକଙ୍କ ଆନ୍ଦୋଳନ ପୂର୍ବରୁ ସେମାନଙ୍କର ମୁହଁ ବନ୍ଦ କରିଦେଲେ ସରକାର। ମହିଳାଙ୍କ ସମ୍ମାନ ଓ ହକ୍ ଲାଗି ମୋହନ ସରକାର ହେବେ କି ସମ୍ବେଦନଶୀଳ? ଆଜି ଦେଶରେ ପାଳିତ ହେଉଛି ବିଶ୍ୱ ରେଡିଓ ଦିବସ। ରେଡିଓକୁ ନେଇ ରାଜଧାନୀ ଭୁବନେଶ୍ୱରରେ ହେଉଛି ରେଡିଓ ଫେୟାର। ବଦଳୁଥିବା ସମୟରେ ଲୋପ ପାଇନି ରେଡିଓ। ରେଡିଓ ସଂଗ୍ରାହକଙ୍କୁ କରାଯାଉଛି ସମ୍ବର୍ଦ୍ଧିତ। ବିଭିନ୍ନ ରାଜ୍ୟରେ ରେଡିଓ ନିର୍ମାତା ମାର୍କୋନିଙ୍କୁ ମନେ ପକାଉଛନ୍ତି ଲୋକେ। ଆମେରିକା ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫ୍ରାନ୍ସରେ ମୋଦିଙ୍କୁ ଦିଆଯାଇଥିଲା ଭରପୁର ଶୁଭେଚ୍ଛା। ରାଷ୍ଟ୍ରପତି ଇମାନୁଏଲଙ୍କ ସହ ହୋଇଛି କଥାବାର୍ତ୍ତା। ଆମେରିକାରେ ମୋଦି ପହଞ୍ଚିବା ପରେ ଟ୍ରମ୍ପ କରିଛନ୍ତି ସ୍ୱାଗତ। ଦୁଇ ନେତାଙ୍କର ହୋଇଛି ବାର୍ତ୍ତାଳାପ। ପ୍ରବାସୀ ଭାରତୀୟଙ୍କୁ ନେଇ କ'ଣ ହୋଇଛି ଆଲୋଚନା ତାହା ହୋଇନି ସ୍ପଷ୍ଟ। ଆଜି ବି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଥିଲା ଘନ କୁହୁଡ଼ି, ମାତ୍ର ପୂର୍ବାହ୍ନରେ ବଢ଼ିଥିଲା ତପନର ତେଜ, ଲୋକେ ହୋଇଥିଲେ ଅତିଷ୍ଠ। ଭୁବନେଶ୍ୱରରେ 35 ଡିଗ୍ରୀକୁ ଝାରସୁଗୁଡ଼ାରେ 37 ଡିଗ୍ରୀ ପାର। ଫେବୃଆରୀ ଅଧାରେ ଉପରମୁହାଁ ରବି, ମାର୍ଚ୍ଚ ଏପ୍ରିଲରେ ସ୍ଥିତି ହୋଇପାରେ ଭୟଙ୍କର।
ଏବେ ସମୟ ହୋଇଯାଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।